ଗାଧୁଆ ମାନେ କେତେ ସକାଳେ କେତେ ସମୟ?
ସକାଳୁ 6ଟା, 6:30।
6ଟା 6:30 ଗାଧଉଥିଲା ନା?
ନା, ଗାଧେଇବେ। ଛୁଆ ନାତି 2 ଜଣ ଯାଇଥିଲେ ଛେଳି ମୁଣିତେ। ସେ ଛେଳି ମୁଣିକି ସେଇଠି ଥିଲେ। ଇଏ ଯେତେବେଳେ ଘରକୁ ଆଇଛି ଛେଳି ଘିନିକି, ସେତିକି ସମୟରେ ସମସ୍ତେ, ମା ବି ଗାଧଉଛି, ଇଏ ବି ଗାଧଉଛି, ଆଉ ଛୁଆ ବି 10-12ଟା ଛୁଆ ବି ଗାଧଉଛି। ମୁଁ ବାଡ଼ିରେ କାମ କରୁଛି। ଖବର ପଡ଼ିଗଲା ଯେ ଛୁଆ
11ଟା, 10:30।
ଏଇ ଏବେ ମାନେ 11, 11:30, ଏଇନା ତ ହେଲା ଏଇ 1:30 ହେଲା।
ସେ 11ଟା, 11:30।
ସେମାନେ ଛେଳି ଚରି ସକାଳେ ଯାଇଥିଲେ, ଛେଳି ଚରି ଫେରିଲେ, ମାନେ ଆଣି ଘରେ ଛେଳି ରଖିଛନ୍ତି?
ନା, ଛେଳି ତ ନେଇ ଘରକୁ ଯାଇନେଇକି, ସେ ତ ଗାଧେଇକି ଆସିବେ, ଛେଳିକି ବୁଡ଼େଇକି।
ଦେଇକି ଗାଧଉଥିଲେ 11ଟା ସମୟରେ। 11ଟା ସମୟରେ ଗାଧୋଇଲା ବେଳକୁ ଦେଇକି ସେଠୁ କେତେ ପାଣି କେତେ ଥିଲା? ବହୁତ ପାଣି ଥିଲା ନା?
ପାଣି ଏତେ
ବେଶୀ ନାହିଁ, ଏତେ ଛୁଆଟା ବୁଡ଼ିବା କଥା ନୁହେଁ।
ଆଉ ଟିକେ ସେ ଖୋଲା ହେଇଛି।
ଚତରା ହେଇଛି ମାନେ।
ଓହୋ, ଭିତରକୁ ତାହେଲେ ଗୋଟେ ଚକ୍ରି ଟାଇପ୍ ହେଇଛି। ହଁ। ତାପରେ ଦେଇକି ସେ ଭିତରେ ପଶିଯାଇଛି।
ଇଏ ଆଉ ଅନ୍ଧାର, ଛୁଆ ଗୁଡ଼ା ବି ଯାଇଥିଲେ ଇଏ ଆଉ।
ଜେଜେମାର କେତେ ବୟସ ହବ?
କେତେ ବର୍ଷ ହବ ତାଙ୍କର?
ତାଙ୍କ ସାଙ୍ଗରେ ଯୋଉ ଯାଇଥିଲା, ତାଙ୍କର କେତେ ବୟସ ହବ?
ମୁଁ ଆଉ କହିପାରିବିନି।